ଭଗବାନ, ଇଏ ଏଠିକି କାହିଁକି ଆସିଛି? ହେଲେ ସୁହାନୀ, ତୁ ଡର ନା, ତତେ ସାହସ ଦେଖେଇବାକୁ ହବ।
ଆରେ, ତୁ ମୋତେ ଡରୁଛୁ କି? ଡରନି। ସେଦିନ ଦୁର୍ଗା ପୂଜାରେ ଯାହା ହେଲା ସେଥିପାଇଁ।
ତୁ ଏଠି କାହିଁକି ଆସିଛୁ?
ତତେ ଦେଖିବା ପାଇଁ ଆଉ କ୍ଷମା ମାଗିବାକୁ।
ମୁଁ ତୋ ସହିତ କିଛି ବି କଥା ହେବା ପାଇଁ ଚାହୁଁନି।
ହେଲେ ମୋ କଥା ଶୁଣିବୁନି? ସତରେ ତୁ କେତେ ଭଲ। ସେଦିନ ଯାହା ହେଲା ସେ କଥା ତୁ କାହାକୁ ବି କହିନୁ, ସେଥିପାଇଁ ତୋତେ ଧନ୍ୟବାଦ।
ମା ଦୁର୍ଗା ସେଦିନ ଯୋଉ ଶିକ୍ଷା ଦେଲେ, ସେଥିରୁ ତୁ କିଛି ଶିଖିପାଇଲୁନି। ଆଉ ଥରେ ସେମିତି ଭୁଲ କରିବାକୁ ଜମାରୁ ବି ଚେଷ୍ଟା କରନା।
ରାଗିଗଲେ ତୁ କେତେ ଭଲ ଦେଖାଯାଉଛୁ ଲୋ, ପୁରା ସେଉ ପରି ନାଲି ଦେଖାଯାଉଛୁ। ଖାସ୍ ସେଇଥିପାଇଁ ମୁଁ ଡେଲି ଡେଲି ମରୁଛି ଜାନେ ମନ।
ସେ ବାଜ୍ୟ କଥା ବନ୍ଦ କର।
ଆରେ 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 ଆରେ, ଶୁଣ, ତୁ ମୋତେ ନ ଚାହିଁ ମୁହଁ ବୁଲେଇ ଚାଲିଯିବାରୁ ମୁଁ ପାଗଳ ହେଇ ଭୁଲଭାଲ କାମ କରୁଛି ତୋ ସାଙ୍ଗରେ।
ସୁହାନୀ, କିଏ ଆସିଛି କି?
ବାବୁ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।